ଟଙ୍କା ଶୋଷୁଛି ଟ୍ୟୁସନ୍, ଅର୍ଥାତ୍ ଟ୍ୟୁସନ୍ରେ ଆମକୁ ଅଧିକ ପଇସା ଏବେ ଖର୍ଚ୍ଚ କରିବାକୁ ପଡ଼ୁଛି। ଏଭଳି ଏକ ପରିସ୍ଥିତିଗତ ବାଧ୍ୟବାଧକତା କ'ଣ ପାଇଁ? କାହିଁକି ସ୍କୁଲ ଉପରେ ଅଧିକ ପିଲା ଡିପେଣ୍ଡେଣ୍ଟ ନ ହୋଇ ବା ନିର୍ଭରଶୀଳତା ସେମାନଙ୍କର କମୁଛି ଏବଂ ଟ୍ୟୁସନ୍ ଉପରେ ଅଧିକ ନିର୍ଭରଶୀଳତା ବଢ଼ୁଛି? ଏହାର ପ୍ରମୁଖ କାରଣ କ'ଣ ହୋଇପାରେ? କେବଳ ଓଡ଼ିଶାର ନୁହେଁ, ଏ ସ୍ଥିତି ବାହାର ରାଜ୍ୟରେ ମଧ୍ୟ ଉଣାଧିକେ ସମାନ। ଏବଂ ଯେମିତି ଚିତ୍ର ଆମେ ଆପଣଙ୍କୁ ଦେଖାଇଲୁ, କିଛି କିଛି ସ୍ଥାନରେ ବିହାରରେ 52.5, ଝାଡ଼ଖଣ୍ଡରେ 40, ଉତ୍ତର ଭାରତରେ ତ୍ରିପୁରା କଥା ଯଦି ଆମେ ଦେଖିବା ତାହେଲେ ସର୍ବାଧିକ 79%, ଦ୍ୱିତୀୟରେ 48% ରହିଛି ମଣିପୁର। ପଶ୍ଚିମବଙ୍ଗରେ 75% ପିଲା ତ କୋଚିଂ ଉପରେ ନିର୍ଭରଶୀଳ ରହୁଛନ୍ତି। ଏହାର ପ୍ରମୁଖ କାରଣ କ'ଣ ହୋଇପାରେ, ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯେଉଁ ଅତିଥି ଆସି ଉପସ୍ଥିତ ହେଉଛନ୍ତି, ସେମାନଙ୍କ ସମସ୍ତଙ୍କର ପରିଚୟ ଅତି ସଂକ୍ଷେପରେ ମୁଁ କରାଯିବାକୁ ଚାହୁଁଛି। ଆମ ସହିତ ଡକ୍ଟର ମାନସ ବେହେରା, ଶିକ୍ଷାବିତ୍ ଉପସ୍ଥିତ ରହୁଛନ୍ତି। ଆମ ସହିତ ସୁରେଶ ଚନ୍ଦ୍ର ପଟ୍ଟନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଅନୁଗୁଳରୁ ତାଲଚେରରୁ ଲାଇଭ୍ ରହୁଛନ୍ତି। ଆମ ସହିତ ଅଭିଭାବକ ବାଲେଶ୍ୱରରୁ ମଧ୍ୟ ଜଣେ ଉପସ୍ଥିତ ରହୁଛନ୍ତି ଏବଂ ଆମ ସହିତ କିଶୁ ପୁଷ୍ଟି ମଧ୍ୟ ଶିକ୍ଷାବିତ୍ ଆସିକରି ଷ୍ଟୁଡ଼ିଓରେ ଉପସ୍ଥିତ ହେଉଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଡକ୍ଟର ମାନସ ବେହେରା, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ସାର୍, ଏ ସ୍ଥିତି କେବଳ ଓଡ଼ିଶାରେ ଉଦ୍ବେଗଜନକ ନୁହେଁ, ତଥ୍ୟ କେବଳ ଓଡ଼ିଶା ପାଇଁ ଉଦ୍ଦିଷ୍ଟ ନୁହେଁ, ସାରା ଭାରତବର୍ଷରୁ ଏ ଚିତ୍ର ମଧ୍ୟ ଆସୁଛି ବା ଏ ତଥ୍ୟ ଆସୁଛି ଯାହା ଚିନ୍ତାକୁ ବଢ଼ାଉଛି। ୟାର ପ୍ରମୁଖ କାରଣ ଜଣେ ଶିକ୍ଷାବିତ୍ ହିସାବରେ ଆପଣ କ'ଣ ଦେଖନ୍ତି ସାର୍?
କି 10th ଆଉ 12th କ୍ଲାସର ଯୋଉ ରେଟ୍ ଅଫ୍ ପ୍ରାଇଭେଟ କୋଚିଂ ଗତ ଦଶନ୍ଧିରେ, 10 ବର୍ଷ, 7-8 ବର୍ଷରେ ପ୍ରବଳ ପରିମାଣରେ ବଢିଛି ଏବଂ ବିଶେଷ କରିକି ପୂର୍ବ ଅଞ୍ଚଳ ଓଡ଼ିଶା, ବିହାର, ବେଙ୍ଗଲ ଏବଂ ଉତ୍ତର ପୂର୍ବ ମଣିପୁର, ତ୍ରିପୁରା ଏ ଅଞ୍ଚଳରେ ବଢିଛି। ଏଇଟା ଉଦ୍ବେଗର କାରଣ। ଏହାର ପ୍ରମୁଖ କାରଣ ଗୁଡ଼ିକ ଦି ପ୍ରକାର। ଗୋଟାଏ ଯଦି ଆମେ ପଜିଟିଭଲି ଦେଖିବା ଯେ ପିଲାମାନେ ଅଧିକ ପଢିବାକୁ ଚାହୁଁଛନ୍ତି, ଗୁଣାତ୍ମକ ଶିକ୍ଷା ପାଇବାକୁ ଚାହୁଁଛନ୍ତି, ତାଙ୍କର ଡାଉଟ କ୍ଲାସ ରୁମରେ କ୍ଲିୟର ହେଇପାରୁନାହିଁ, ଶିକ୍ଷକ ଛାତ୍ର ଅନୁପାତ ଠିକ ଭାବରେ ନାହିଁ, ତେଣୁ ସେ ଗୁଣାତ୍ମକ ଶିକ୍ଷା ପାଇବା ଆଶାରେ ଟ୍ୟୁସନ ଆଡକୁ ଯାଉଛନ୍ତି। ଏବଂ
ସାର୍, ଇଏ ଏକ ପ୍ରମୁଖ ରିଜନ ଯେ ତାର ଡାଉଟ୍ କ୍ଲିୟର କରିବା ପାଇଁ ଯାଉଛି ନା ପ୍ରକୃତରେ ଗୁଣାତ୍ମକ ଶିକ୍ଷାଟି ଆମେ ଦେଇପାରୁନାହିଁ, ତେଣୁ ସେ ଇଏ ଏକ ଷ୍ଟୁଡେଣ୍ଟ ପାଇଁ ବା ଅଭିଭାବକ ପାଇଁ ଏକ ବାଧ୍ୟବାଧକତା ଟ୍ୟୁସନ ଯିବା?
ନାଇଁ, ସେଇ କଥାକୁ ମୁଁ ଆସୁଛି, ମୁଁ ପଜିଟିଭରୁ ନେଗେଟିଭ ଆସିବି। ଦ୍ୱିତୀୟ କାରଣ ହେଲା ଯେ ଝିଅମାନେ ପୁଅମାନେ ଅଧିକରୁ ଅଧିକ ଚାକିରି ପାଇବା ପାଇଁ ଚାହୁଁଛନ୍ତି ଏବଂ ଚାକିରି ପାଇଁ ତାଙ୍କର ଯୋଉ +2 ଫାଉଣ୍ଡେସନ, ମେଟ୍ରିକ ଫାଉଣ୍ଡେସନ ଯୋଉ ତାଙ୍କୁ ପ୍ରସ୍ତୁତ କରାଇବା କମ୍ପିଟେଟିଭ ଏକ୍ଜାମ ପାଇଁ, ସିଏ ମଧ୍ୟ ଗୋଟେ ଫ୍ୟାକ୍ଟର। ଏବଂ ତୃତୀୟ କାରଣ ହଉଛି ଆକାଂକ୍ଷୀ ବର୍ଗ ଅଧିକରୁ ଅଧିକ ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ, ଗରିବ ଶ୍ରେଣୀର ପରିବାରର ଯୋଉ ଛାତ୍ରଛାତ୍ରୀ ମାନେ ସେମାନେ ପଢିବାକୁ ଚାହୁଁଛନ୍ତି। ତ ଇଏ ତିନୋଟି ପଜିଟିଭ ଦୃଷ୍ଟିରୁ ଯଦି କାରଣ ଦେଖିବା, କିନ୍ତୁ ପ୍ରମୁଖ କାରଣ ସେଇଆ ନୁହେଁ। ପ୍ରମୁଖ କାରଣ ହଉଛି ରାଷ୍ଟ୍ରର ଅନୁପସ୍ଥିତି ବା ପବ୍ଲିକ ଫଣ୍ଡେଡ ଏଜୁକେସନ ସିଷ୍ଟମର ଗୁଣାତ୍ମକ ଶିକ୍ଷାର ଅନୁପସ୍ଥିତି। ସ୍କୁଲ ଅଛି, ବିଦ୍ୟାଳୟ ଅଛି, ଶିକ୍ଷକ ଅଛନ୍ତି, କିନ୍ତୁ ଗୁଣାତ୍ମକ ଶିକ୍ଷା ନାହିଁ। ଇଏ ହେଲା ପ୍ରମୁଖ କାରଣ। ଦ୍ୱିତୀୟ ପ୍ରମୁଖ କାରଣ ହେଲା ଯେ private coaching centre aggressive marketing. ଆପଣ ଯୋଉଠି ବି ନିପଟ ଗ୍ରାମାଞ୍ଚଳକୁ ଚାଲିଯିବେ, ସେଠି ବି ପ୍ରାଇଭେଟ କୋଚିଂର ଆଡଭର୍ଟାଇଜମେଣ୍ଟ, ବୋର୍ଡ, ଅଫିସ, କଲେଜ, କୋଉଠି ଭଙ୍ଗା ଘର, କୋଉଠି ଚାଳ ଘର, କୋଉଠି ଆଜବେଷ୍ଟସ ଘର, କୋଉଠି ପକ୍କା ଘର ଅଛି। ସେଠି ଅନେକ ସ୍ୱପ୍ନ ବଣ୍ଟା ହଉଛି ଯେ ଆପଣ ଆଇଏଏସ୍ ପାଇବେ, ଓଏଏସ୍ ପାଇବେ, ମେଡିକାଲ ପାଇବେ, ଇଞ୍ଜିନିୟରିଂ ପାଇବେ, ଟ୍ରେନିଂ ଦରକାର, ଫଟୋ ମରା ହେଇକି ଆଡଭର୍ଟାଇଜମେଣ୍ଟ ହଉଛି। ଏଇଟା କେବଳ କଟକ, ଭୁବନେଶ୍ୱର ବା କଲିକତା, ବମ୍ବେ, ଦିଲ୍ଲୀର ଚିତ୍ର ନୁହେଁ। ଏଇଟା ଆଜି ଓଡ଼ିଶାର ଯୋଉମାନେ ଅର୍ବାନ ଏରିଆ, ଇଭେନ ଏନ୍ଏସି ବି ଯିଏ ନୁହେଁ, ମ୍ୟୁନିସିପାଲିଟି ନୁହେଁ, ସେ ଅଞ୍ଚଳରେ ବି ଏଭଳିଆ ଚିତ୍ର ପାଇବେ। ତ ଇଏ ଆଗ୍ରେସିଭ ଷ୍ଟ୍ରାଟେଜି। ଆପଣ ଗୋଟେ ପରୀକ୍ଷା ମେଟ୍ରିକରୁ ବାହାରିକି ଆସିବେ, ସେଠି ଲିଫଲେଟ ବଣ୍ଟା ହଉଥିବ। +2 ପରୀକ୍ଷାରୁ ବାହାରିକି ଆସିବେ, କଲେଜ ଜାଗାରେ ଲିଫଲେଟ ବଣ୍ଟା ହଉଥିବ। ତ ସେମାନେ ଯାଇକି ପହଞ୍ଚି ଯାଉଛନ୍ତି ପ୍ୟାରେଣ୍ଟ ମାନଙ୍କ ପାଖରେ ଏବଂ ପ୍ୟାରେଣ୍ଟ ମାନଙ୍କର ଯୋଉ ଅନିଶ୍ଚିତତା ଅଛି, ଯୋଉ ଆକାଂକ୍ଷା ଅଛି, ଯୋଉ ପଢେଇବାର ପ୍ରବଣତା ଅଛି, ତାକୁ ଏକ୍ସପ୍ଲଏଟ କରୁଛନ୍ତି। ଏଇଠି ରାଷ୍ଟ୍ର ପବ୍ଲିକ ଫଣ୍ଡେଡ ଏଜୁକେସନ ସିଷ୍ଟମଟା ଅନୁପସ୍ଥିତ ପୁରା ଅଛି, ୟାକୁ ନିୟନ୍ତ୍ରଣ କରିବାର ନାହିଁ କି ବିକଳ୍ପ ବ୍ୟବସ୍ଥା ଯୋଗେଇବାର ନାହିଁ। ତେଣୁ ଯୋଉଟା ଆସିଆର ସର୍ଭେରେ ଆସୁଛି ଯେ ସର୍ଭେ ଅନ୍ ଏଜୁକେସନ, ସେଥିରେ ପଞ୍ଚମ ଶ୍ରେଣୀ ପିଲା ମ୍ୟାଥମେଟିକ୍ସ ମିଶାଣ ଫେଡ଼ାଣ କରିପାରୁନାହିଁ, ଇଂରାଜୀ ପଢି ପାରୁନାହିଁ, ସପ୍ତମ ଶ୍ରେଣୀ ପିଲା ବାକ୍ୟଟିଏ ଲେଖି ପାରୁନାହିଁ। ଇଏ ଯୋଉ ବିକଳ ଚିତ୍ର, ଏଥିରୁ ଉଧୁରିବା ପାଇଁ ଗୋଟେ ମାର୍କେଟିଂରେ ପୁରେଇ ଦିଆହେଇଛି ଅଭିଭାବକଙ୍କ ମୁଣ୍ଡରେ। ସମସ୍ତଙ୍କର ଧାରଣା, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ଯେ ସରକାରୀ ସ୍କୁଲରେ ବା ନର୍ମାଲ ସ୍କୁଲରେ ବା କଲେଜରେ ପାଠପଢା ହଉନାହିଁ ବା ଶିକ୍ଷକମାନେ ପଢଉନାହାନ୍ତି, ତେଣୁ ଟ୍ୟୁସନ ଦରକାର। ତ ଟ୍ୟୁସନ ପାର୍ଟ ଅଫ ଏଜୁକେସନ ଗୋଟେ ନ୍ୟୁ ନର୍ମାଲ ହେଇଛି। ସମସ୍ତେ ଟ୍ୟୁସନ ଟାକୁ ଗୋଟେ କେହି କ୍ୱେଶ୍ଚିନ୍ କରୁନାହାନ୍ତି। ତାର ଡାଉଟ ଟା କ୍ଲିୟର ହଉନାହିଁ, କ୍ଲିୟର ହେଇପାରୁନାହିଁ କାହିଁକି, ତାକୁ ସରକାରୀ ଶିକ୍ଷା ବ୍ୟବସ୍ଥା ବା ସରକାର ବୁଝୁନାହାନ୍ତି, ନାଗରିକ ସମାଜ ବୁଝୁନାହିଁ। ପ୍ୟାରେଣ୍ଟ ଟିଚର ମିଟିଂ ଯୋଉଠି ପ୍ରାଇମେରୀ ସ୍କୁଲରେ ଅଛି, Committee, education committee, block education committee କିମ୍ବା ଭିଲେଜ ଏଜୁକେସନ କମିଟି, ସିଏ ମଧ୍ୟ ଦେଖୁନାହିଁ। ତେଣୁ ଟୋଟାଲ ଗୋଟେ ସିଷ୍ଟମଟା ନାଗରିକ ସମାଜର, ରାଷ୍ଟ୍ରର କୋଲାପ୍ସ କଲା ଭଳିଆ ଅବସ୍ଥା ଅଛି। ତାର ସୁଯୋଗ ନେଇକି ପ୍ରାଇଭେଟ କୋଚିଂ ସେଣ୍ଟର ମାନେ ଯୋଉ ଏଜୁକେସନ ପ୍ରଫିଟ ବା ବ୍ୟବସାୟ କରିକି ଏଇ କଥା କରୁଛନ୍ତି। ସବୁ କୋଚିଂ ସେଣ୍ଟର ଗୁଣାତ୍ମକ ଶିକ୍ଷା ହଉନାହିଁ, ସବୁଠି ନିଟ୍ ଇଞ୍ଜିନିୟରିଂ ବା ଆଇଏଏସ୍ ପାଉନାହାନ୍ତି। ଏଇଟା ପିଲାର ପରିଶ୍ରମ ନିର୍ଭର କରୁଛି। କିନ୍ତୁ ଗୋଟାଏ କଥା ନିଶ୍ଚିତ ଆମେ କହିପାରିବା ଯେ ସରକାରୀ ଶିକ୍ଷା ବ୍ୟବସ୍ଥାରେ ଗୁଣାତ୍ମକ ଶିକ୍ଷା ପ୍ରଦାନର ବ୍ୟବସ୍ଥା ବା ଗ୍ୟାରେଣ୍ଟି ବା ତାର ମେକାନିଜିମ ଆଜି ନିଶ୍ଚିତ ଭାବରେ ଦୁର୍ବଳ ଅଛି, ପୁରା ଅନୁପସ୍ଥିତ ନହେଲେ ମଧ୍ୟ ଦୁର୍ବଳ ଅଛି, ଯୋଉଥିପାଇଁ ଏ କ୍ରାଇସିସଟା ସୃଷ୍ଟି ହେଇଛି ଆଜି। ଏବଂ ଆଜି 70% ପିଲା ଗ୍ରାମାଞ୍ଚଳରେ, ବିଶେଷ କରିକି
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କର ତ ଦୀର୍ଘଦିନର ଅଭିଜ୍ଞତା ଅଛି, ଆପଣ ତ ପୂର୍ବତନ ହେଡମାଷ୍ଟର ବା ପୂର୍ବତନ ପ୍ରଧାନ ଶିକ୍ଷକ, ଜଣେ ଶିକ୍ଷାବିତ ରାଜ୍ୟର ମଧ୍ୟ। ସାର୍, ଆପଣ କ'ଣ ହୃଦବୋଧ କରନ୍ତି, କେଉଁ ସମସ୍ୟାଟି ଉପୁଜିଛି ଯାହାଫଳରେ କି ସ୍କୁଲ ପାଠ୍ୟକ୍ରମ ବା ସ୍କୁଲରେ ପିଲାଙ୍କର ଆଉ ଠିକ୍ ଭାବରେ ପାଠ ପଢ଼ାଯାଇ ପାରୁନାହିଁ, ତେଣୁ ଟ୍ୟୁସନ୍ ଉପରେ ନିର୍ଭରଶୀଳତା ବା ଡିପେଣ୍ଡେନ୍ସି ବଢ଼ୁଛି? ଇଏ ଏକ ପ୍ରମୁଖ କାରଣ ଏବଂ ଯେଉଁ କାରଣ ଗୁଡ଼ିକ ଶ୍ରୀଯୁକ୍ତ ଡକ୍ଟର ମାନସ ବେହେରା ଆଣିଲେ ସାମ୍ନାକୁ, ସେଥିରେ ଆପଣ ସହମତି ଜାହିର କରିପାରୁଛନ୍ତି, ସହମତି ପ୍ରକାଶ କରୁଛନ୍ତି ଏ ବାବଦରେ?
ଆଜ୍ଞା, ଶ୍ରୀଯୁକ୍ତ ଆଜ୍ଞା କନକ ଇଏ ନ୍ୟୁଜକୁ ନମସ୍କାର।
ଆଜ୍ଞା।
ଆମର ମାନସ ବାବୁ ଯାହା ବର୍ତ୍ତମାନ ଏଇ ଯେଉଁ ପ୍ରାଇଭେଟ ଟ୍ୟୁସନ ଉପରେ ତାଙ୍କର ମତ ପ୍ରଦାନ କଲେ, ଏଇଟା ନିଶ୍ଚିତ ଭାବରେ ୟାର 100% ସତ୍ୟସତ୍ତା ରହିଛି। ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ବିଦ୍ୟାଳୟରେ ସବୁ ପ୍ରକାର ବ୍ୟବସ୍ଥା, ଇନଫ୍ରାଷ୍ଟ୍ରକ୍ଚରଠୁ ଆରମ୍ଭ କରି ଶିକ୍ଷକ ଶିକ୍ଷିକା ସବୁ ପ୍ରକାର ବ୍ୟବସ୍ଥା ଭିତରେ ଆଉ କିଛି ଅଭାବ ନାହିଁ ବିଦ୍ୟାଳୟରେ। କିନ୍ତୁ କେବଳ ଅଭାବଟି ରହିଯାଇଛି ଏଇ ଯେଉଁ ଗୁଣାତ୍ମକ ଶିକ୍ଷାର ମାନ। ଗୁଣାତ୍ମକ ଶିକ୍ଷାଟି ବିଦ୍ୟାଳୟରେ ଠିକ୍ ଭାବରେ ପିଲାମାନେ ପାଇପାରୁନାହାନ୍ତି ବୋଲି ଅଭିଭାବକ ମହଲରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଯାଇଛି। ଆମେ ଯେତେବେଳେ ଅଧ୍ୟୟନ ସବୁ କରୁଥିଲୁ ପିଲାମାନଙ୍କୁ, ସେତେବେଳେ ଇନଫ୍ରାଷ୍ଟ୍ରକ୍ଚର ବ୍ୟବସ୍ଥା ଏତେ କିଛି ନଥିଲା ସରକାରଙ୍କ ତରଫରୁ। କିନ୍ତୁ ଏବେ ପିଲାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା, କିନ୍ତୁ ସେତେବେଳେ ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷାଦାନ ଦିଆଯାଉଥିଲା। ସମସ୍ତେ ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ କ୍ଲାସ୍ ଗୁଡ଼ିକ ଇନ୍ସପେକ୍ସନର ବ୍ୟବସ୍ଥା ମଧ୍ୟ କରାଯାଉଥିଲା। ଆଜିକାଲି ସାର୍ମାନେ ସବୁ ପ୍ରକାର ଇଏ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି, ଯେଉଁଟାକି ପିଲାମାନଙ୍କୁ ଶ୍ରେଣୀ ଚାରିକକ୍ଷ ଭିତରେ ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେଇପାରୁନାହାନ୍ତି। ତେଣୁ ବର୍ତ୍ତମାନ ଅଭିଭାବକମାନେ ଚାହୁଁଛନ୍ତି ଗୋଟେ ତାଙ୍କ ନିଜ ପିଲାଟି ତୀବ୍ର ପ୍ରତିଯୋଗିତାରେ ଭାଗ ନେବା ପାଇଁ ହେଲେ, ପିଲା ଆଗ ଧାଡ଼ିରେ ଛିଡ଼ା ହେବା ପାଇଁ ହେଲେ, ତାଙ୍କ ଲକ୍ଷ୍ୟ ସାଧନ ହେବା ପାଇଁ ହେଲେ, ତେଣୁ ସେମାନଙ୍କୁ
ସାର୍, ଆପଣ ଭାବୁଛନ୍ତି କି ଯେ ସାର୍ କମ୍ପିଟେଟିଭ ଏକ୍ଜାମ ପାଇଁ ଆମ ସ୍କୁଲରେ ଯେଉଁ ପାଠ ପଢ଼ା ଯାଉଛି ତାହା ଯଥେଷ୍ଟ ନୁହେଁ? ଯାହା ଟ୍ୟୁସନରେ ପଢ଼ାଯାଉଛି ତାହାକୁ ଜଣେ ଯଦି ପାଠ ପଢ଼ିକି ଆସିବ ତାହେଲେ ହିଁ ସେ କମ୍ପିଟେଟିଭ ଏକ୍ଜାମ ଦେଇପାରିବ। ଆମ ସ୍କୁଲ ବ୍ୟବସ୍ଥା ସେମିତି ନୁହେଁ, ଶିକ୍ଷାଦାନ ପ୍ରଣାଳୀ ସେମିତି ନୁହେଁ, ବ୍ୟବସ୍ଥା ସେମିତି ନୁହେଁ।
ଆଜ୍ଞା, ମୋ ମତରେ ଆଜ୍ଞା, ଏଇ ଯେଉଁ ତୀବ୍ର ପ୍ରତିଯୋଗିତା ପାଇଁ ବିଦ୍ୟାଳୟ ଗୁଡ଼ିକରେ ଯେଉଁ ଶିକ୍ଷାଦାନ ଦିଆଯାଉଛି ତାହା ଯଥେଷ୍ଟ ସମ୍ଭବ ନୁହେଁ ଏବଂ ଘରୋଇ ଟ୍ୟୁସନ କ୍ଷେତ୍ରରେ ମଧ୍ୟ ଯାହା ଦିଆଯାଉଛି ତାହା ମଧ୍ୟ ସମ୍ଭବ ନୁହେଁ। ବର୍ତ୍ତମାନ ଏଇ ଆଧୁନିକ ସମାଜରେ ବର୍ତ୍ତମାନ ଅଭିଭାବକମାନଙ୍କର ମୁଣ୍ଡରେ ଗୋଟେ ଚେତନା ପଶି ଯାଇଛି ଯେ ସରକାରୀ ସ୍କୁଲରେ ଅଧ୍ୟୟନ କଲେ ମୋ ପିଲାଟି ଉପଯୁକ୍ତ ମାନେ ଭାବରେ ଗୋଟିଏ ଚାକିରି ପାଇପାରିବ ନାହିଁ, ତେଣୁ ସେ ଘରୋଇ ଟ୍ୟୁସନକୁ ଆଦରି ନେଇଛି। ଯେତେ ଟଙ୍କା ଖର୍ଚ୍ଚ ହଉ, ତାର ଜମି ବାଡ଼ି ସମସ୍ତ ମାନେ ବିକ୍ରି କରିଦେଇ ମଧ୍ୟ ସେ ତା ପିଲାକୁ ଘରୋଇ ଟ୍ୟୁସନରେ ପଢ଼ାଉଛନ୍ତି। ଉଦାହରଣ ସ୍ୱରୂପ ଜଣେ ଶିକ୍ଷକ ଯଦି 100 ପିଲାଙ୍କୁ ପାଠ ପଢ଼ାଯାଏ, ସେ କେଉଁ ପିଲାଟିର ମାନେ ଡାଉଟ୍ କ୍ଲିୟର କରିବ? କିନ୍ତୁ ସେ ଡାଉଟ୍ କ୍ଲିୟର କରୁ ନ କରୁ, ଅଭିଭାବକମାନଙ୍କର ଗୋଟେ ଧାରଣା ହେଇଯାଇଛି ଯେ ସରକାରୀ ଅନୁଷ୍ଠାନ ଠାରେ କିଛି ସେ ପିଲା ଅଧ୍ୟୟନ କଲେ ତାର କିଛି ଉପକାର ହେଇପାରିବ ନାହିଁ, ତେଣୁ ଘରୋଇ ଟ୍ୟୁସନକୁ ଯେତେ ଟଙ୍କା ପଡ଼ିଲେ ମଧ୍ୟ ସେ ଆଦରି ନେଇଯାଇଛି। ସେଠି ଗୁଣାତ୍ମକ ଶିକ୍ଷା ସେଠି ତ କିଛି ଇନଫ୍ରାଷ୍ଟ୍ରକ୍ଚର ବ୍ୟବସ୍ଥା ନାହିଁ, ତେଣୁ ଘରୋଇ ଟ୍ୟୁସନରେ କ'ଣ ସେ ପିଲାଟି ଅଧ୍ୟୟନ କରିବ? ତେଣୁ ଯଦି
ସାର୍, ଇଏ ଚିତ୍ରଟି କେବଳ ଓଡ଼ିଶାର ବି ନୁହେଁ, କିଶୁ ପୃଷ୍ଟି ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି ସାର୍। ଆମ ସହିତ କିଶୁ ପୃଷ୍ଟି ମଧ୍ୟ ବରିଷ୍ଠ ଶିକ୍ଷାବିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ କିଶୁ ପୃଷ୍ଟି, ଏ ନିର୍ଭରଶୀଳତାଟି ଆପଣଙ୍କୁ କ'ଣ ଦର୍ଶାଉଛି ଯେ ଆମ ଶିକ୍ଷା ପ୍ରଣାଳୀର ଇଏ ଦୁର୍ବଳତାକୁ ପ୍ରକାଶ କରୁନି କି, ଯେ ଆମେ ଠିକ୍ ସେ ପଢ଼େଇ ପାରୁନେ, ତେଣୁ ବାଧ୍ୟ ହେଇକି ଅଭିଭାବକ ବା ଛୋଟ ଛୁଆଟି ଟ୍ୟୁସନ୍ ଯିବାକୁ ବାଧ୍ୟ ହେଉଛି?
ମୁଁ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି, ଏକ ଚମତ୍କାର ଟପିକ୍ ଆପଣ ଆଣିଛନ୍ତି, ଗୋଟେ ଡିବେଟ୍କୁ ଆଣିଛନ୍ତି। ପ୍ରକୃତରେ କଥା ହେଲା, ମୁଁ ଖୁବ୍ ଭଲ ଭାବରେ ଶୁଣୁଥିଲି ଆଉ ଦୁଇ ଜଣ ସ୍ପିକରଙ୍କ କଥା। ଆମେ ଭୋକ ବିକଳରେ ତାଟିଆ କାମୁଡ଼ିଲେ ଆମେ ସମାଧାନ କରିପାରିବାନି କଥାଟିକି। ପୃଥିବୀର ଆପଣ ଯୋଉ କୋଣକୁ ଯାଆନ୍ତୁ, ବର୍ତ୍ତମାନ ସେଇ କୋଣରେ ମୁଁ ଗୁଗୁଲ ସର୍ଚ୍ଚ ମାରି ଦେଖୁଥିଲି, ଆପଣ ଆମେରିକା ଯାଆନ୍ତୁ, ଜାପାନ ଯାଆନ୍ତୁ, ଯୋଉଠି ବି ଯାଆନ୍ତୁ, ସବୁଆଡ଼େ ଏଇ ଯୋଉ କୋଚିଂ କଲଚର ଗ୍ରୋ କରୁଛି। ତାର ରିଜନ୍ ହେଉଛି ଯୋଉଟା କିଛି କିଛି କହିଲେ ପୂର୍ବ ସ୍ପିକର୍ସ ମାନେ ଯେ କମ୍ପିଟେଟିଭ ଏକ୍ଜାମିନେସନ ଯୋଉ କରିକୁଲମ ଅଛି, ଯୋଉ ସିଲାବସ୍ ଅଛି, ଆଉ ଆମ ବିଦ୍ୟାଳୟ ମାନଙ୍କରେ, କଲେଜ ମାନଙ୍କରେ ଯୋଉ ସିଷ୍ଟମରେ ପାଠ ପଢ଼ା ହେଉଛି, ତା ଭିତରେ ଗ୍ୟାପ୍ ରହୁଛି। ଏକ ମଲ୍ଟିପଲ୍ ଫ୍ୟାକ୍ଟର୍ସ। ଦୁଇ ହେଉଛି ଯେ ବର୍ତ୍ତମାନର ଯେଉଁ ପ୍ରତିଯୋଗିତା ସର୍ବସ୍ୱ, ଯେଉଁ ରାଟ୍ ରେସ୍ ଚାଲିଛି, ଅଭିଭାବକମାନେ ଅନୁଭବ କରୁଛନ୍ତି, ଭଲ ପିଲାଟିଏ ମଧ୍ୟ ଅଭିଭାବକ କଥାରେ ଏକମତ ହେଉଛି, ଯଦି ମୁଁ ପ୍ରାଇଭେଟ ଟ୍ୟୁସନକୁ ଯିବି ତାହେଲେ ଡେଫିନେଟଲି ମୁଁ ମୋର ଏକ୍ଜାମିନେସନରେ ଭଲ କରିବି। ଇଏ ଗୋଟେ ପଏଣ୍ଟ। ଆଉ ଗୋଟେ ପଏଣ୍ଟ ହେଉଛି, କ୍ରମଶଃ ଆର୍ଥିକ ସ୍ୱଚ୍ଛଳତା ବଢ଼ୁଛି ଏବଂ ଅଭିଭାବକମାନଙ୍କ ମନରେ ସ୍ୱପ୍ନ ପ୍ରବଣତା ବଢ଼ୁଛି ନିଜ ପିଲାମାନଙ୍କୁ ଦେଇ। ସେମାନେ ଯେତିକି ଆର୍ଥିକ ଭାବରେ ସ୍ୱଚ୍ଛଳ ହେଉଛନ୍ତି
ସାର୍, ସେଇ ସ୍ୱପ୍ନଟି କଣ ସ୍କୁଲରେ ବା ଶିକ୍ଷାନୁଷ୍ଠାନରେ ପୂରଣ କରିବା ସମ୍ଭବପର ହଉନାହିଁ, ତେଣୁ ସେ ଟ୍ୟୁସନକୁ ଯାଉଛି?
ହଉନାହିଁ। ନିଶ୍ଚିତ ଭାବରେ ଏଇଟା କଥା ଯେ ସେଇ କଥାଟି ହଉନାହିଁ। ଆପଣ ଦେଖନ୍ତୁ, ନିଟ୍ ପରୀକ୍ଷା ଦେଖନ୍ତୁ, ଜେଇ ପରୀକ୍ଷା ଦେଖନ୍ତୁ, ବିନା ଯୋଉ ଭଳି ଭାବରେ ସିବିଏସ୍ଇ, ଏନସିଇଆରଟିରେ ଯୋଉ କ୍ଲାସରେ ଯୋଉ ପାଠ ପଢ଼ା ହେଉଛି, ସେତିକି ଯେତେ ଭଲ ଭାବରେ ପଢ଼ିଲେ ବି ମୁଁ ଆପଣ ଦେଖନ୍ତୁ, ଗୁଗୁଲ ସର୍ଚ୍ଚ ମାରି ଦେଖନ୍ତୁ, ମନା ବି କରିବ ଗୁଗୁଲ, କାହିଁକିନା ବାହାରୁ ଆସୁଛି, କୋଶ୍ଚିନ୍ ଆସୁଛି, ତା ପ୍ୟାଟର୍ନ ଅଲଗା ଅଛି।
ବିନା କୋଚିଂରେ କିଛି ସମ୍ଭବ ନୁହେଁ।
ଆପଣଙ୍କର ସିବିଏସ୍ଇ ଆନୁଆଲ ପରୀକ୍ଷାର ପ୍ୟାଟର୍ନ ଯାହା, ସିବିଏସ୍ଇର ସେଇ ସିବିଏସ୍ଇର ନିଟ୍ ଆଉ ଜେଇ ପରୀକ୍ଷାର ପ୍ୟାଟର୍ନ ଅଲଗା। ତେଣୁ ଏ ସମସ୍ତ ଜିନିଷ ସ୍କୁଲରେ ସମ୍ଭବ ନୁହଁ। ଯେଉଁ କଥାଟା କହୁଛନ୍ତି ଗୁଣାତ୍ମକ ମାନ ଶିକ୍ଷା, ସେଟା କିଛି କାଂଶରେ ସତ୍ୟ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସତ୍ୟ ନୁହଁ। ଆପଣ ଯେଉଁ ସ୍କୁଲ ଯାଆନ୍ତୁ, ପବ୍ଲିକ ସ୍କୁଲ ଆପଣ ଛାଡ଼ି ଦିଅନ୍ତୁ, ସରକାରୀ ସ୍କୁଲ, ଆପଣ ପ୍ରାଇଭେଟ ସ୍କୁଲକୁ ଆସନ୍ତୁ, ଡିଏଭି ସ୍କୁଲକୁ ଆସନ୍ତୁ, ଯେତେ ଭଲ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ସ୍କୁଲକୁ ଆସନ୍ତୁ, ସେ ସବୁ ସ୍କୁଲର ପିଲା ଟ୍ୟୁସନ ଯାଉଛନ୍ତି। ତେଣୁ ଏଇ ଯୋଉ ଟ୍ୟୁସନ କଲଚରଟା ତିଆରି ହେଇଛି, ବହୁ ଭାବରେ ସରକାର ଏଥିପାଇଁକା ଦାୟୀ।
ସାର୍, ବିନା କୋଚିଂରେ କଣ ବିଦ୍ୟାର୍ଥୀ ନା, ଶ୍ରୀଯୁକ୍ତ ପୃଷ୍ଟି, ବିନା କୋଚିଂରେ କ'ଣ ପାଠ ପଢ଼ିବା ବା ପାଠ ପଢ଼ାକୁ ବୁଝିବା ସମର୍ଥନ ସମ୍ଭବପର ନୁହେଁ ସ୍କୁଲରେ ବିନା କୋଚିଂ?
ବିନା କୋଚିଂରେ ସମ୍ଭବ ହେବାକୁ ହେଲେ ଡେଫିନେଟଲି ଆମକୁ ଏଲାବୋରେଟ୍ ପ୍ଲାନ୍ କରିବାର ଅଛି ଯେ ଯୋଉଭଳି ଭାବରେ
ତାମାନେ ବେସରକାରୀ ସ୍କୁଲର ମଧ୍ୟ ସ୍ଥିତି ସେଇଆ ସାର୍?
ସବୁଆଡ଼େ ସେଇଆ। କାହିଁକି ନା ଆମେ ଏଲାବୋରେଟଲି ପ୍ଲାନ୍ କରୁନା। ଆମର କରିକୁଲମରେ ଯୋଉ ଆମେ ଯୋଉ ହାଫ ଇୟରଲି, ଯୋଉ ଆନୁଆଲ ଏକ୍ଜାମିନେସନ ଯୋଉ ପ୍ୟାଟର୍ନରେ ପରୀକ୍ଷା କରୁଛୁ, ସେକରେ ପ୍ରତିଯୋଗିତାରେ ସେଇ ପ୍ୟାଟର୍ନରେ ପରୀକ୍ଷା ହଉନାହିଁ, ଏକ ଭିନ୍ନ ପ୍ୟାଟର୍ନରେ ପରୀକ୍ଷା ହେଉଛି।
ସାର୍, କ୍ୱାଲିଟି ଟିଚର୍ସ ଅଛନ୍ତି ତ? କାରଣ ପାଠ
କ୍ୱାଲିଟି ଟିଚର୍ସ ଅଛନ୍ତି। ଦେଖନ୍ତୁ, ଅଧିକାଂଶ ଆପଣ ଦେଖିବେ 60% ଟିଚର୍ସ ଯୋଉମାନେ, 70% ଟିଚର୍ସ ଯୋଉମାନେ ସ୍କୁଲ କଲେଜ ମାନଙ୍କରେ ଅଛନ୍ତି, ସେଇମାନେ ହିଁ ଆଉ ଗୋଟେ private parallel private coaching centers କରୁଛନ୍ତି। ଏଠି ଗୋଟେ ପ୍ରକାର କରିକୁଲମ ପାଠ ପଢା ହେଉଛି, ସେଠି ଆଉ ଗୋଟେ ପ୍ରକାର କରିକୁଲମ।
ଓକେ, ଏସବୁ ତ ଆପଣମାନେ ଶିକ୍ଷାବିତ୍ ହିସାବରେ ଅନେକ କାରଣକୁ, ମଲ୍ଟିପଲ କାରଣକୁ ସାମ୍ନାକୁ ଆଣିଲେ।
ଏଥିପାଇଁ ମୁଁ କହିବି ଯେ ସରକାର ଏ ସମ୍ପର୍କରେ ଚିନ୍ତା କରିକି ଏଲାବୋରେଟ୍ ପ୍ଲାନ୍ କରି ଯଦି କିଛି ପ୍ୟାଟର୍ନ, ଢାଞ୍ଚାଗତ ପରିବର୍ତ୍ତନ ଆଣିବେ, ତାହେଲେ ଧୀରେ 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 ଏଇ ଯୋଉ ଟ୍ୟୁସନ କଲଚରଟା ମଧ୍ୟ ବନ୍ଦ ହେଇପାରିବ। ଏଇଟା ସରକାର ଏଥିପାଇଁ ଦାୟୀ।
ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ଶ୍ରୀଯୁକ୍ତ ପୃଷ୍ଟି। ଆମ ସହିତ ସୁପ୍ରୀତି ମ୍ୟାଡ଼ାମ ମଧ୍ୟ ଉପସ୍ଥିତ ଅଛନ୍ତି, ଜଣେ ଅଭିଭାବକ ବାଲେଶ୍ୱରରୁ, ସୁପ୍ରୀତି ମିଶ୍ର। ସୁପ୍ରୀତି ମ୍ୟାଡ଼ାମ, ଆପଣମାନେ କ'ଣ ପାଇଁ ପରିସ୍ଥିତି ଏମିତି ଉପୁଜୁଛି ଯେ ଆପଣମାନେ ଆଉ ସ୍କୁଲକୁ ପିଲାଙ୍କୁ ତ ଛାଡ଼ୁଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସ୍କୁଲରେ ଶିକ୍ଷକଙ୍କ ପାଠପଢ଼ା ଉପରେ ଆପଣ ସନ୍ତୁଷ୍ଟ ନ ହୋଇକରି ଟ୍ୟୁସନକୁ ପିଲାମାନଙ୍କୁ ଛାଡ଼ିବା ପାଇଁ ଚିନ୍ତା କରୁଛନ୍ତି? ଏ ଯେଉଁ ସାର୍ମାନେ ସବୁ ଯେଉଁ ପ୍ରତିକ୍ରିୟାଟି ଦେଲେ, ଆପଣ ସେଥିରେ ସହମତ ନା ଆପଣଙ୍କର କିଛି ଭିନ୍ନ ମତ ଏ ବାବଦରେ ରହିଛି?
ଆଜ୍ଞା, ସବୁଠୁ ଫାର୍ଷ୍ଟ ନମସ୍କାର, ଜୟ ଜଗନ୍ନାଥ। ଯେଉଁ ସାର୍ ମାନେ ସମସ୍ତେ କହିଲେ, ସେସବୁ ମୋତେ ଲାଗୁଛି ବହୁତ ହି ବେଶୀ ମାନେ ଲଜିକାଲ ଅଛି, but as a working woman, as a mother, ମୁଁ ଏଇଟା କହିବି କି ଆଜିକାଲି tuition is not a luxury, it has become a necessity. Different reasons. ଗୋଟେ ରିଜନ୍ ହେଉଛି କି as a mother, as a like ମୁଁ ଇଏ କହିବି କି I expect କି ମୋର ଯିଏ ଚିଲଡ୍ରେନ୍ ଅଛନ୍ତି, ସେମାନେ ନାକି ଏ କମ୍ପିଟେଟିଭ୍ ୱାର୍ଲଡରେ ସେମାନେ କିଛି ଗୋଟେ ଭଲ ଷ୍ଟାଣ୍ଡାର୍ଡକୁ ଆସନ୍ତୁ। ତ I want that କି ସେମାନଙ୍କୁ ବେଷ୍ଟ ଏଜୁକେସନ୍ ଦିଆଯାଏ। ଇନଫ୍ୟାକ୍ଟ ଆମେ ଯେତେବେଳେ
ଟ୍ୟୁସନ କ'ଣ ତାକୁ ନିଶ୍ଚିତ କରିଦେଉଛି ଯେ ଆପଣଙ୍କ ପିଲା ଯଦି ଟ୍ୟୁସନରେ ପାଠ ପଢ଼ିବ, ସେ କମ୍ପିଟେଟିଭ ଏକ୍ଜାମରେ ସକ୍ସେସଫୁଲ ହେବ ବୋଲି? ସେଇଥିପାଇଁ ଆପଣ ଟ୍ୟୁସନକୁ ଛାଡ଼ୁଛନ୍ତି ମ୍ୟାଡ଼ାମ ପିଲାମାନଙ୍କୁ?
ଆବସଲ୍ୟୁଟଲି। ଆପଣ ସେଇଟା ଗୋଟେ ୱାନ୍ ଅଫ୍ the point ସେଇଟା। In fact I say you କି ଆପଣ ଷ୍ଟାଣ୍ଡାର୍ଡ 6ରୁ, ଆଜିକାଲି ଗୋଟେ ନୂଆ ଟ୍ରେଣ୍ଡ ଆସିଛି, ଷ୍ଟାଣ୍ଡାର୍ଡ 6ରୁ IAS, IPS ପାଇଁ କୋଚିଂ ଷ୍ଟାର୍ଟ ହେଲାଣି।
ସୋ ଆପଣ ନାକି ଏତେ ପର୍ଯ୍ୟନ୍ତ କିଏ ୱେଟ୍ କରୁନାହାନ୍ତି କି 10th class ପରେ ଆଇଏଏସ୍ କି ଆଇପିଏସ୍ ପାଇଁ କି ଏନି ସିଭିଲ୍ କୋର୍ସେସ୍ ପାଇଁ କରିବେ। ଷ୍ଟାଣ୍ଡାର୍ଡ 6ରୁ ହିଁ ସେମାନେ ନେଇକି କରୁଛନ୍ତି କି ନାଇଁ, ଆମେ ନେଇକି ଏବେଠାରୁ ଏଜୁକେସନ୍ ଏମିତି ହିସାବରେ ଦେବା ଯେମିତି ଆମେ କରିବା। ଆଣ୍ଡ ଯେମିତି ଆଗରୁ ସାର୍ କହିଲେ, there are two parallel type of education. ଗୋଟେ ଏଜୁକେସନ୍ ହେଉଛି ଯୋଉଟା ନର୍ମାଲି ସ୍କୁଲରେ ସିଲେବସ୍ ହେଇକି ହେଉଛି। ଦେର୍ is another education ଯୋଉଟା ଅଲ୍ the examination ପାଇଁ ହେଉଛି, ଯୋଉଟା ସେ ତାଙ୍କ କରିୟର କରିବା ପାଇଁ ଚାହୁଁଛନ୍ତି, which is a very big gap. ଆପଣ ସ୍କୁଲରେ ଅଲଗା, ସେଇଟା ଅଲଗା। ତ ସ୍କୁଲରେ ଯୋଉଟା ପଢ଼ା ହେଉଛି, ମେ ବି ଦୋ ଷ୍ଟଡିଜ୍ ଆମର କମ୍ପିଟେଟିଭ୍ ଏକ୍ଜାମରେ ଲାଇବଲ୍ ହେଇପାରୁନି। ଆଜିକାଲି ଟ୍ୟୁସନ୍ସକୁ ଆମେ ଆଉ କହୁନେ କି it is not necessary.
ନାଇଁ madam, ABCD ଆଉ ଅ ଆ ପଢ଼େଇବା ପାଇଁ ମଧ୍ୟ ଅଭିଭାବକମାନେ ବର୍ତ୍ତମାନ ଟ୍ୟୁସନକୁ ପ୍ରିଫର କରୁଛନ୍ତି। ହୁଏତ ଆପଣମାନଙ୍କ ପାଖରେ ସମୟର ଅଭାବ ହୋଇଥାଇପାରେ କିମ୍ବା ଶିକ୍ଷାନୁଷ୍ଠାନ ଉପରେ ଯେଉଁ ଶିକ୍ଷା ପ୍ରଣାଳୀରେ ଶିକ୍ଷାନୁଷ୍ଠାନ ଗୁଡ଼ିକ ଆଗକୁ ବଢ଼ୁଛନ୍ତି ତା ଉପରେ ମାନେ ଅବିଶ୍ୱାସର ଗୋଟେ ବାତାବରଣ ସୃଷ୍ଟି ହେଇଛି, ତା ଏକ ପ୍ରମୁଖ କାରଣ ହୋଇପାରେ ନା ଆଉ କିଛି କାରଣ ହୋଇପାରେ? ଅ ଆ ABCD ପଢ଼େଇବା ପାଇଁ ମଧ୍ୟ ଟ୍ୟୁସନ ଯିବାକୁ ପଡ଼ୁଛି ବା ଆପଣମାନେ ଟ୍ୟୁସନ ପଠାଉଛନ୍ତି, ମୁଁ ସେଇଥିପାଇଁ ପଚାରୁଛି ମ୍ୟାଡ଼ାମ୍।
ସାର୍, ଆବସଲ୍ୟୁଟଲି, ଆପଣ ଯୋଉଟା କହିଥିଲେ ସେଟା ହେଉଛି ସବୁଠୁ ମେନ୍ ରିଜନ୍। ଆଜିକାଲି ସମସ୍ତେ ୱାର୍କିଂ ହେଉଛନ୍ତି, ଚାହେ ନାଇଁ କି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏପଟେ ପଢ଼ଉଥିବେ, ସେ ନାଇଁ କି ତାଙ୍କ ମା ମାନେ ନାଇଁ କି ଯାଇକି କାମ କରିକି ଆସିକି କହିବେ କି ମୁଁ କାମ କରିବି କାହିଁକି କି ମୁଁ ମୋ ପିଲାଙ୍କୁ ଟ୍ୟୁସନ୍ ଦେଇପାରିବି। ସେମାନେ ଚାହୁଁଛନ୍ତି କି ମୋ ପିଲା ବି ଆଇଏଏସ୍ ହଉ କି ଆଇପିଏସ୍ ହଉ କି ଗୋଟେ ଭଲ ଇଞ୍ଜିନିୟର କି ଡକ୍ଟର ହଉ। ତ ତାଙ୍କର ଯୋଉ ଏକ୍ସପେକ୍ଟେସନ୍ସ ଅଛି ସେଟା ବହୁତ ବେଶୀ ଅଛି, ସେଥିପାଇଁ ସେ ଟ୍ୟୁସନ୍ ଦଉଛନ୍ତି।
ଡକ୍ଟର।